ଷ୍ଟାର କଳି ମାମଲାରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଘରେ ପଶି ଘଣ୍ଟାଏ କାଳ ଜେରା କଲା ପୋଲିସ। ଅଭିଭାବକଙ୍କ ଉପସ୍ଥିତିରେ ପଚରାଉଚରା ନେଇ ଖାରବେଳନଗର ଥାନା ଅଧିକାରୀଙ୍କ ସୂଚନା। ପ୍ରକୃତିଙ୍କ ବାପା କହିଲେ, ନିଜ ପରିବାର ପାଖକୁ ଫେରି ସୁଖର ସଂସାର କରୁ ବାବୁସାନ। ବିଧାନସଭାରେ କାଶୀପୁର ହଇଜା ତାତି। ବିଧାନସଭା ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ବିଜେପି ଓ କଂଗ୍ରେସ। ମୃତ୍ୟୁ ସଂଖ୍ୟା 9 ନୁହେଁ 14 ବୋଲି କଲେ ଦାବି। କାରଖାନାର ଦୂଷିତ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ। ତଦନ୍ତ ପାଇଁ ସର୍ବଦଳୀୟ କମିଟି ଗଠନ ଦାବି। ନ୍ୟାସନାଲ ହେରାଲ୍ଡ ମାମଲା, ଇଡିରେ ଦ୍ୱିତୀୟ ଥର ପାଇଁ ହାଜର ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆସୋସିଏଟେଡ୍ ଜର୍ଣ୍ଣାଲ ଓ ନ୍ୟାସନାଲ ହେରାଲ୍ଡ କାରବାରରେ ଭୂମିକା ନେଇ ପଚରାଉଚରା। ଏପଟେ ସୋନିଆଙ୍କୁ ଜେରା ପ୍ରତିବାଦରେ ଦେଶବ୍ୟାପୀ କଂଗ୍ରେସର ବିକ୍ଷୋଭ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ପ୍ରସଙ୍ଗରେ ଇଡି ହାତରେ ବଡ଼ ପ୍ରମାଣ। ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଲା ଟଙ୍କା ନେଣଦେଣ ତାଲିକା ଥିବା ବ୍ଲାକ୍ ଡାଏରୀ। ଓଡ଼ିଆ ସିନେମାରେ ଲାଗିଛି କି ଟଙ୍କା, ସେ ନେଇ ଚର୍ଚ୍ଚା। ଏପଟେ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହୋଇ ଇଡି ହେଫାଜତକୁ ଗଲେ ପାର୍ଥ। ସୋସିଆଲ ମିଡିଆରେ ନ୍ୟୁଡ୍ ଫଟୋ ଛାଡ଼ିବା ମାମଲା। ବଲିଉଡ ଅଭିନେତା ରଣବୀର ସିଂଙ୍କ ବିରୋଧରେ ମାମଲା ରୁଜୁ। ମୁମ୍ବାଇର ଚେମ୍ବୁର ଥାନାରେ IT ଆକ୍ଟରେ କେସ୍ କଲା ପୋଲିସ। ପତ୍ରିକା ପାଇଁ ନଗ୍ନ ଫଟୋ ସୁଟ୍ କରିଥିଲେ ରଣବୀର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନ ଯାଇ କଲେ ସାକ୍ଷାତ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ମ୍ୟାଡାମ ଦ୍ରୌପଦୀଙ୍କୁ ଭେଟିଲେ। ସାକ୍ଷାତକାର ନେଇ ରାଷ୍ଟ୍ରପତିଙ୍କ ଅଫିସିଆଲ ଟ୍ୱିଟ୍ରେ ସୂଚନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଦିନ ସେରିମୋନିଆଲ ସାଲ୍ୟୁଟ୍ ବେଳେ କମାଣ୍ଡିଂ ଅଫିସର ଥିଲେ ଓଡ଼ିଆ ଅଫିସର କର୍ଣ୍ଣେଲ ଷ୍ଟାଲିନ ମହାନ୍ତି। ପରେଡ ଅଭିବାଦନ ବେଳେ ବି ରାଷ୍ଟ୍ରପତିଙ୍କ ସହ ଥିଲେ ଗାଡ଼ିରେ ଉପସ୍ଥିତ। ଏତେ ବଡ଼ ଉତ୍ସବରେ କମାଣ୍ଡିଂ ଅଫିସର ଥିବାରୁ ପରିବାରରେ ଖୁସିର ଲହରୀ। ଆଜି କାର୍ଗିଲ ବିଜୟ ଦିବସ। ପାକିସ୍ତାନ ବିରୋଧରେ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। ଜମ୍ମୁ କାଶ୍ମୀରର ଦ୍ରାସ ସେକ୍ଟରରେ ସ୍ୱତନ୍ତ୍ର ଆୟୋଜନ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ତିନି ସେନା ମୁଖ୍ୟ। ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।